ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ଗ୍ରୁପର ପ୍ରି ନର୍ସରୀରୁ ଷ୍ଟାଣ୍ଡାର୍ଡ଼ 2 ଛାତ୍ରଛାତ୍ରୀଙ୍କୁ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ 2022ର ସିଲାବସ୍ ଓ ପ୍ରୋଗ୍ରାମକୁ ଶୁଭ ସ୍ୱାଗତମ।
ଆମ ସ୍ମାର୍ଟ ବିଦ୍ୟାଳୟ, OSBS, Odisha state brigade school, ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମାତରମ୍।
ଆମ ରାଜ୍ୟ ମୁଖ୍ୟ ପ୍ରଶାସନିକ କାର୍ଯ୍ୟାଳୟ।
ବ୍ରିଗେଡ ଭବନ, ଭୁବନେଶ୍ୱର, ପିନ୍ 751019।
ଆମ ମୋବାଇଲ ତଥା ହ୍ୱାଟ୍ସଆପ୍ ନମ୍ବର।
9437133107।
5000 ଉର୍ଦ୍ଧ୍ୱ ପ୍ରତ୍ୟେକ କର୍ମୀଙ୍କୁ ଆମର brigade salute.
Red salami such. Heads down.
Odisha state brigade school ଗ୍ରୁପର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା, ସର୍ବୋପରି ଅଭିଭାବକଙ୍କୁ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ 2022ର ସିଲାବସ୍ ପ୍ରୋଗ୍ରାମକୁ ଶୁଭ ସ୍ୱାଗତମ। ଚଳିତ ଶିକ୍ଷାବର୍ଷ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ 2022 ତା 17/12/2022ରୁ ଆରମ୍ଭ ହୋଇ 24/12/2022 ରେ ସମାପ୍ତ ଘଟିବ। ଏଇଠାରେ ଆପଣମାନଙ୍କୁ ଆମେ ସ୍ମରଣ କରିଦେଉଛୁ, ଓଡ଼ିଶାର ପ୍ରଥମ କରି ସିଙ୍ଗସଙ୍ଗ ଭୋକାବୁଲାରୀ, ଗୀତରେ ଗୀତରେ ୱାର୍ଡ଼ ବୁକ୍ ପାଠ୍ୟକ୍ରମକୁ ଆମ ସିଲାବସର ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏହାର ଏକ ଅଭ୍ୟାସ ପୁସ୍ତିକା ପ୍ରଦାନ କରାଯାଉଛି। ପୃଷ୍ଠା 1ରୁ 15 ପର୍ଯ୍ୟନ୍ତ ପାଠ୍ୟକ୍ରମ ସେକେଣ୍ଡ ସେମିଷ୍ଟାର ପରୀକ୍ଷାରେ ପ୍ରଶ୍ନ ଅନ୍ତର୍ଭୁକ୍ତ ହେବ। ଏହାର ତିନୋଟି ଭିଡ଼ିଓ କ୍ଲାସ୍କୁ ଶ୍ରେଣୀରେ ଶିକ୍ଷା ଦିଆଯିବ। ଓଡ଼ିଶା ଷ୍ଟେଟ୍ ବ୍ରିଗେଡର ସମସ୍ତ ଶାଖା ଏହାର ତିନୋଟି ଭିଡ଼ିଓ କ୍ଲାସ୍କୁ ଶ୍ରେଣୀରେ ଶିକ୍ଷା ଦେବେ। ପୁନଶ୍ଚ ଅଭିଭାବକମାନେ ମୁଖ୍ୟ ଅଫିସରେ ହ୍ୱାଟ୍ସଆପ୍ ନମ୍ବର ଲିଙ୍କ କରାଇ ରବିବାର ଅନଲାଇନ୍ କ୍ଲାସ୍ରେ ମଧ୍ୟ ସାମିଲ ହୋଇପାରିବେ। ୱାର୍ଡ଼ ବୁକ୍ ମୋ ଜୀବଗରେ ଗୀତରେ ଗୀତରେ ସ୍ୱତନ୍ତ୍ର ମାନ୍ୟତା ପାଇଥିବା ଏକ ସାର୍ଟିଫିକେଟ୍ କୋର୍ସ। ଏହାର 6 ମାସିକ କୋର୍ସ ଦେୟ ମାତ୍ର 100 ଟଙ୍କା ଅଭିଭାବକ ବହନ କରିବେ। ପ୍ରତ୍ୟେକଙ୍କୁ ଭିଡ଼ିଓ କ୍ଲାସ୍ ଏବଂ ଅଭ୍ୟାସ ପୁସ୍ତିକାର ଅନ୍ତର୍ଭୁକ୍ତ କରାଯାଉଛି। ଏଣୁ ହେ ମୋର ପ୍ରିୟ ଅଭିଭାବକମାନେ, ଆପଣମାନେ ଏହାର ସୁଯୋଗ ନେବେ ଆଉ ଏହି ପାଠ୍ୟକ୍ରମ ବର୍ତ୍ତମାନ ପାଇଁ ସିଲାବସ୍ ଅନ୍ତର୍ଭୁକ୍ତ। ହେ ମୋର ପ୍ରିୟ ଅଭିଭାବକ, ଆପଣମାନଙ୍କ ଅବଗତି ନିମନ୍ତେ ଆମେ ସେକେଣ୍ଡ ସେମିଷ୍ଟାର ଏକ୍ଜାମର ପ୍ରୋଗ୍ରାମ ଓ ସିଲାବସ୍ ଭିଡ଼ିଓ ମାଧ୍ୟମରେ ପ୍ରକାଶ କଲୁ। ଆଶା ବିଶ୍ୱାସ ଆପଣମାନେ ଏହା ମାଧ୍ୟମରେ ପିଲାଙ୍କୁ ଠିକ୍ ଭାବରେ ପାଠ୍ୟ ଅଭ୍ୟାସ କରାଇପାରିବେ। ଏବେ ଆସନ୍ତୁ ପ୍ରି ନର୍ସରୀ ସିଲାବସ୍ରେ ସାମିଲ ହେବା। Syllabus second semester exam 2022, full mark 450।
Paper 1 English, full mark 100। ପରୀକ୍ଷା ତାରିଖ 19/12/2022। Subject picture album, pages 1 to 20।
A to U word telling practice ଏବଂ letter writing theory.
Paper 2 number music, full mark 100। ପରୀକ୍ଷା ତାରିଖ 20/12/2022।
ପୁସ୍ତକ ନମ୍ବର ମ୍ୟୁଜିକ୍, ପୃଷ୍ଠା 15ରୁ 40।
ପେପର 3 ମୋ ବର୍ଣ୍ଣ କଥନ, ପୂର୍ଣ୍ଣ ସଂଖ୍ୟା 50। ପରୀକ୍ଷା ତାରିଖ 21/12/2022।
ଅରେ ଅଜାରୁ କ୍ଷରେ କ୍ଷୀର, ପୃଷ୍ଠା 1ରୁ 20 ପର୍ଯ୍ୟନ୍ତ ପାଠ୍ୟକ୍ରମ।
ପେପର 4 ରଙ୍ଗଭର ଚିତ୍ରାଙ୍କନ, ପୂର୍ଣ୍ଣ ସଂଖ୍ୟା 50। ପେପର 4 ବି ନୀତି ଶିକ୍ଷା ଗଳ୍ପ କଥନ, ପୂର୍ଣ୍ଣ ସଂଖ୍ୟା 50।
ରଙ୍ଗଭର ଚିତ୍ରାଙ୍କନର ପୃଷ୍ଠା 1ରୁ 24 ପର୍ଯ୍ୟନ୍ତ ପାଠ୍ୟକ୍ରମ ଆଉ ନୀତିଶିକ୍ଷା ଗଳ୍ପ କଥନ ପୁସ୍ତକର ପୃଷ୍ଠା 1ରୁ 24 ପର୍ଯ୍ୟନ୍ତ ପାଠ୍ୟକ୍ରମ।
ପେପର 5 କ୍ୟାଡେଟ୍ ସୁରଜ, ପୂର୍ଣ୍ଣ ସଂଖ୍ୟା 50। ପରୀକ୍ଷା ତାରିଖ 23/12/2022।
ପୃଷ୍ଠା 1ରୁ 6 ଆଉ ପୃଷ୍ଠା 10ରୁ 12 ପର୍ଯ୍ୟନ୍ତ ପାଠ୍ୟକ୍ରମ।
Paper 6 look and learn, ପୂର୍ଣ୍ଣ ସଂଖ୍ୟା 50। ପରୀକ୍ଷା ତାରିଖ 24/12/2022।
ଲୁକ୍ ଆଣ୍ଡ ଲର୍ନ ପୁସ୍ତକର ପୃଷ୍ଠା 1ରୁ 24 ପର୍ଯ୍ୟନ୍ତ ପାଠ୍ୟ ଅଭ୍ୟାସ କରିବେ। ଏବେ ଆସନ୍ତୁ OSB syllabus second semester exam 2022ର nursery ପିଲାଙ୍କର ପାଠ୍ୟକ୍ରମରେ ସାମିଲ ହେବା।
କେଉଁ କେଉଁ ପୁସ୍ତକର କେଉଁ କେଉଁ ପୃଷ୍ଠାର ପ୍ରଶ୍ନ ଆସିବ, ତାହା ଉକ୍ତ ସିଲାବସର ଅନ୍ତର୍ଭୁକ୍ତ। ନର୍ସରୀର ଫୁଲ୍ ମାର୍କ ହେଉଛି 550।
Paper 1 English, full mark 100। ପରୀକ୍ଷା ତାରିଖ 19/12/2022।
ପୁସ୍ତକ ମାଇ ସୁଇଟ୍ ଇଂଲିଶର ପୃଷ୍ଠା 1ରୁ 40 ପର୍ଯ୍ୟନ୍ତ ପାଠ୍ୟକ୍ରମ ଆଉ ପିକ୍ଚର ଆଲବମର ପୃଷ୍ଠା 1ରୁ 24 ପର୍ଯ୍ୟନ୍ତ ପାଠ୍ୟକ୍ରମ।
Paper 2 math, Odia and English, full mark 100। ପରୀକ୍ଷା ତାରିଖ 20/12/2022।
ଇଂଲିଶ ମ୍ୟାଥର ପୃଷ୍ଠା 1ରୁ 40 ପର୍ଯ୍ୟନ୍ତ ଆଉ ଓଡ଼ିଆ ମ୍ୟାଥର ପୃଷ୍ଠା 1ରୁ 40 ପର୍ଯ୍ୟନ୍ତ ପାଠ୍ୟକ୍ରମରୁ ପରୀକ୍ଷାରେ ପ୍ରଶ୍ନ ଆସିବ।
ପେପର 3 ସହଜ ଓଡ଼ିଆ ଭାଷା ଶିକ୍ଷା, ଫୁଲ୍ ମାର୍କ 100। ପରୀକ୍ଷା ତାରିଖ 21/12/2022।
ଉକ୍ତ ପୁସ୍ତକର ପୃଷ୍ଠା 1ରୁ 40 ପର୍ଯ୍ୟନ୍ତ ବିଷୟରୁ ପ୍ରଶ୍ନ ଆସିବ।
ପେପର 4 ହିନ୍ଦୀ କଥନ, ପୂର୍ଣ୍ଣ ସଂଖ୍ୟା 50। Paper 4B my project study, ପୂର୍ଣ୍ଣ ସଂଖ୍ୟା 50। ପରୀକ୍ଷା ତାରିଖ 22/12/2022।
ପେପର 4ରେ ହିନ୍ଦୀ ପୁସ୍ତକର ପୃଷ୍ଠା 1ରୁ 24 ପର୍ଯ୍ୟନ୍ତ ପାଠ୍ୟରୁ ପ୍ରଶ୍ନ ଆସିବ ଆଉ ପେପର ବିରେ ମାଇ ପ୍ରୋଜେକ୍ଟ ଷ୍ଟଡି ପୁସ୍ତକର 1ରୁ 24 ମଧ୍ୟରେ ପାଠ୍ୟରୁ ପ୍ରଶ୍ନ ଆସିବ।
ପେପର 5 ନୀତିବାଣୀ ଓ ଗଳ୍ପ କଥନ, ଯାହା ମୌଖିକ, ପୂର୍ଣ୍ଣ ସଂଖ୍ୟା 50। ପେପର 4B drawing ଓ କମ୍ପ୍ୟୁଟର, ପୂର୍ଣ୍ଣ ସଂଖ୍ୟା 50। ପରୀକ୍ଷା ତାରିଖ 23/12/2022।
ନୀତିବାଣୀ ଗଳ୍ପ କଥନର ପୃଷ୍ଠା 1ରୁ 24 ମଧ୍ୟରେ ମୌଖିକ ପ୍ରଶ୍ନ କେବଳ ଆସିବ, କୌଣସି ଲିଖିତ ପରୀକ୍ଷାରେ ନୁହେଁ। ଆଉ ଡ୍ରଇଂ କମ୍ପ୍ୟୁଟର ପୃଷ୍ଠା 1ରୁ 24 ମଧ୍ୟରେ ପ୍ରଶ୍ନ ଆସିବ।
ପେପର 6 କ୍ୟାଡେଟ୍ ଏକଲବ୍ୟ, ପୂର୍ଣ୍ଣ ସଂଖ୍ୟା 50। ପରୀକ୍ଷା ତାରିଖ 24/12/2022।
ଉକ୍ତ ପୁସ୍ତକର ପୃଷ୍ଠା 1ରୁ 14 ମଧ୍ୟରେ ପ୍ରାକ୍ଟିକାଲ ପ୍ରଶ୍ନ ପରୀକ୍ଷାରେ ଆସିବ। ଏବେ ଆସନ୍ତୁ OSB syllabus second semester exam 2022ର standard 1 ପାଠ୍ୟକ୍ରମରେ ସାମିଲ ହେବା। ଟୋଟାଲ 600 ମାର୍କର ପ୍ରଶ୍ନ ପରୀକ୍ଷାରେ ଆସିବ।
Paper 1 English, full mark 100। ପରୀକ୍ଷା ତାରିଖ 17/12/2022। Book 1 Spoken English Made Easy, book 2 Write Down Names, book 3 Picture Album.
Spoken English Made Easy ପୁସ୍ତକର 1ରୁ 40 ପୃଷ୍ଠା ପର୍ଯ୍ୟନ୍ତ ବିଷୟରୁ ପ୍ରଶ୍ନ ଆସିବ। ରାଇଟ୍ ଡାଉନ୍ ନେମ୍ସର ପୃଷ୍ଠା 1ରୁ 28 ମଧ୍ୟରେ ପ୍ରଶ୍ନ ଆସିବ ଆଉ ପିକ୍ଚର ଆଲବମର ପୃଷ୍ଠା 12ରୁ 24 ମଧ୍ୟରେ ପ୍ରଶ୍ନ ଆସିବ।
Paper 2 math, Odia and English, full mark 100। ପରୀକ୍ଷା ତାରିଖ 19/12/2022। ସବଜେକ୍ଟ ଓଡ଼ିଆ ଗଣିତ, ଇଂଲିଶ ମ୍ୟାଥ୍।
ଓଡ଼ିଆ ଗଣିତ ପୁସ୍ତକର ପୃଷ୍ଠା 14ରୁ 40 ମଧ୍ୟରେ ପ୍ରଶ୍ନ ଆସିବ। ଇଂଲିଶ ମ୍ୟାଥର ପୃଷ୍ଠା 24ରୁ 40 ମଧ୍ୟରେ ପ୍ରଶ୍ନ ଆସିବ।
ପେପର 3 ଓଡ଼ିଆ ଭାଷା ଶିକ୍ଷା, ପୂର୍ଣ୍ଣ ସଂଖ୍ୟା 100। ପରୀକ୍ଷା ତାରିଖ 20/12/2022। ସବଜେକ୍ଟ ଓଡ଼ିଆ ଭାଷା ପ୍ରବେଶ।
ଓଡ଼ିଆ ଭାଷା ପ୍ରବେଶ ପୁସ୍ତକରୁ ପୃଷ୍ଠା 9ରୁ 40 ମଧ୍ୟରେ ପ୍ରଶ୍ନ ଆସିବ।
ପେପର 4 ହିନ୍ଦୀ ଭାଷା, ପୂର୍ଣ୍ଣ ସଂଖ୍ୟା 50। ପେପର 4B cadet Arjun, ପୂର୍ଣ୍ଣ ସଂଖ୍ୟା 50। ପରୀକ୍ଷା ତାରିଖ 21/12/2022।
ହିନ୍ଦୀ ଭାଷା ପୁସ୍ତକରୁ ପୃଷ୍ଠା 1ରୁ 40 ମଧ୍ୟରେ ପ୍ରଶ୍ନ ଆସିବ ଆଉ କ୍ୟାଡେଟ୍ ଅର୍ଜୁନ ପୁସ୍ତକର ପୃଷ୍ଠା 1ରୁ 20 ମଧ୍ୟରେ କେବଳ ପ୍ରାକ୍ଟିକାଲ ପ୍ରଶ୍ନ ପଡ଼ିବ।
ପେପର 5 ବିଜ୍ଞାନ ଆମ ପରିବେଶ, ଫୁଲ୍ ମାର୍କ 50। ପରୀକ୍ଷା ତାରିଖ 22/12/2022।
ଉକ୍ତ ପୁସ୍ତକର ପୃଷ୍ଠା 1ରୁ 40 ମଧ୍ୟରେ ପ୍ରଶ୍ନ ଆସିବ।
ପେପର 6 ନୀତିବାଣୀ ଓ ବୁଦ୍ଧିର ବିକାଶ, ପୂର୍ଣ୍ଣ ସଂଖ୍ୟା 50। ପେପର 6B drawing ଓ କମ୍ପ୍ୟୁଟର, ପୂର୍ଣ୍ଣ ସଂଖ୍ୟା 50। ପରୀକ୍ଷା ତାରିଖ 23/12/2022।
ନୀତିବାଣୀ ଓ ବୁଦ୍ଧିର ବିକାଶ ପୁସ୍ତକର ପୃଷ୍ଠା 1ରୁ 28 ମଧ୍ୟରେ ପ୍ରଶ୍ନ ଆସିବ ଆଉ ଡ୍ରଇଂ କମ୍ପ୍ୟୁଟର ପୁସ୍ତକର ପୃଷ୍ଠା 1ରୁ 28 ମଧ୍ୟରେ ପ୍ରଶ୍ନ ଆସିବ।
Paper 7 term 1 Sing Song vocabulary course, word book ମୋ ଜିଭ ଅଗରେ, ପୂର୍ଣ୍ଣ ସଂଖ୍ୟା 50। ପରୀକ୍ଷା ତାରିଖ 24/12/2022।
ଏବେ ଆସନ୍ତୁ OSB syllabus second semester exam 2022ର standard 2 ପାଠ୍ୟକ୍ରମରେ ସାମିଲ ହେବା। Syllabus and programme, full mark 600।
Paper 1 English, full mark 100। Book 1 Learning English, book 2 Name Writing, book 3 Picture Album। ପରୀକ୍ଷା ତାରିଖ 17/12/2022।
ଉକ୍ତ ପୁସ୍ତକ ତିନୋଟିରୁ ପ୍ରଥମେ ଆସିବା ଲର୍ଣ୍ଣିଂ ଇଂଲିଶ, ତାର ପୃଷ୍ଠା 1ରୁ 40 ମଧ୍ୟରେ ପ୍ରଶ୍ନ ଆସିବ। ନେମ୍ ରାଇଟିଂର ପୃଷ୍ଠା 1ରୁ 28 ମଧ୍ୟରେ ପ୍ରଶ୍ନ ଆସିବ। ଆଉ ପିକ୍ଚର ଆଲବମ୍ ପୁସ୍ତକର ପୃଷ୍ଠା 12ରୁ 24 ମଧ୍ୟରେ ପ୍ରଶ୍ନ ଆସିବ।
Paper 2 math, Odia and English, full mark 100। ପରୀକ୍ଷା ତାରିଖ 19/12/2022। ସବଜେକ୍ଟ ଓଡ଼ିଆ ଗଣିତ, ଇଂଲିଶ ମ୍ୟାଥ୍।
ଓଡ଼ିଆ ଗଣିତ ପୁସ୍ତକର 1ରୁ 40 ମଧ୍ୟରେ ପ୍ରଶ୍ନ ଆସିବ ଆଉ ଇଂଲିଶ ମ୍ୟାଥ୍ ପୁସ୍ତକର 1ରୁ 40 ମଧ୍ୟରୁ ପ୍ରଶ୍ନ ଆସିବ।
ପେପର 3 ଆମ ପାଠ ବହି, ଫୁଲ୍ ମାର୍କ 100। ପରୀକ୍ଷା ତାରିଖ 20/12/2022। ବୁକ୍ ଆମ ପାଠ ବହି।
ଆମ ପାଠ ବହି ପୁସ୍ତକର ପୃଷ୍ଠା 1ରୁ 40 ମଧ୍ୟରେ ପ୍ରଶ୍ନ ଆସିବ।
ପେପର 4 ହିନ୍ଦୀ ଭାଷା, full mark 50। Paper 4B cadet Abhimanyu, full mark 50। ପରୀକ୍ଷା ତାରିଖ 21/12/2022।
ହିନ୍ଦୀ ଭାଷା ଶିକ୍ଷା ପୁସ୍ତକର ପୃଷ୍ଠା 1ରୁ 40 ମଧ୍ୟରେ ପ୍ରଶ୍ନ ଆସିବ ଆଉ କ୍ୟାଡେଟ୍ ଅଭିମନ୍ୟୁ ପୁସ୍ତକର ପୃଷ୍ଠା 1ରୁ 26 ମଧ୍ୟରେ ପ୍ରଶ୍ନ ଆସିବ।
ପେପର 5 ଆମ ପରିବେଶ ବିଜ୍ଞାନ, ଫୁଲ୍ ମାର୍କ 50। ପରୀକ୍ଷା ତାରିଖ 22/12/2022।
ଆମ ପରିବେଶ ବିଜ୍ଞାନ ପୁସ୍ତକର ପୃଷ୍ଠା 1ରୁ 40 ମଧ୍ୟରେ ପ୍ରଶ୍ନ ଆସିବ।
ପେପର 6A ନୀତିବାଣୀ ଓ ବୁଦ୍ଧିର ବିକାଶ, ପୂର୍ଣ୍ଣ ସଂଖ୍ୟା 50। ପେପର 6B drawing ଓ କମ୍ପ୍ୟୁଟର, ପୂର୍ଣ୍ଣ ସଂଖ୍ୟା 50। ପରୀକ୍ଷା ତାରିଖ 23/12/2022।
ନୀତିବାଣୀ ବୁଦ୍ଧିର ବିକାଶ ପୁସ୍ତକର ପୃଷ୍ଠା 1ରୁ 28 ମଧ୍ୟରେ ପ୍ରଶ୍ନ ଆସିବ ଆଉ ଡ୍ରଇଂ କମ୍ପ୍ୟୁଟର ପୁସ୍ତକର ପୃଷ୍ଠା 1ରୁ 28 ମଧ୍ୟରେ ପ୍ରଶ୍ନ ଆସିବ। Paper 7 term 1 sing vocabulary course word book ମୋ ଜୀବକରେ ଅଭ୍ୟାସ ପୁସ୍ତିକା। ଉକ୍ତ କୋର୍ସଟି ଚଳିତ ବର୍ଷ ନୂତନ ଭାବରେ ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ପାଇଁ ଅନ୍ତର୍ଭୁକ୍ତ କରାଯାଇଛି। ଉକ୍ତ ପୁସ୍ତକର ପୃଷ୍ଠା 1ରୁ 15 ମଧ୍ୟରେ ପ୍ରଶ୍ନ ଆସିବ ଆଉ ଏହାର ତିନୋଟି ଭିଡ଼ିଓ କ୍ଲାସ୍ ମାଧ୍ୟମରେ ଏବଂ ଭିଡ଼ିଓ ସେୟାର ମାଧ୍ୟମରେ ଅଭିଭାବକ ପ୍ରାପ୍ତ ହୋଇପାରିବେ।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।